କାଲି ସନ୍ଧ୍ୟାରେ ବ୍ରହ୍ମଗିରିର ମା ହିଙ୍ଗୁଳା ଯାତ୍ରାର ଉଦଯାପନୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏଠାରେ ନାଗାନାଚ, ଦେବୀ ନାଚ ସାଙ୍ଗକୁ ବାଡ଼ି ଖେଳ ସାହି ଯାତରେ ବାହାରିଥିଲା। ମା ହିଙ୍ଗୁଳା ଦୋଳରେ ଗାଁ ବୁଲିଥିଲେ। ଗାଁ ବୁଲି ବୁଲି ଭୋଗ ଖାଇବାର ଦୃଶ୍ୟ ସମସ୍ତ ଭକ୍ତଙ୍କ ମନରେ ଆନନ୍ଦିତ ଦେଇଥିଲା। ମା ହିଙ୍ଗୁଳା ଯାତ୍ରା ସାଂସ୍କୃତିକ ପରିଷଦ ତରଫରୁ ଭଜନ ସମାରୋହର କାର୍ଯ୍ୟକ୍ରମ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ରାତିରେ ବାଣ ଉତ୍ସବ କରାଯାଇଥିଲା। ଏହି ଉତ୍ସବରେ ବ୍ରହ୍ମଗିରି ଅଞ୍ଚଳର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ଗ୍ରାମ କମିଟି ସଭାପତି ଏବଂ ସମ୍ପାଦକଙ୍କ ସହିତ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ମା ହିଙ୍ଗୁଳାର ଯାତ୍ରା ସୁରୁଖୁରୁରେ ସମ୍ପନ୍ନ କରାଯାଇଛି।
ଆମେ ଏଇ ଗାଁର ମାଟିର ପୁଅ, ଏଇ ଗାଁର ପୁଅ ଡାକ୍ତର ମନୋରଞ୍ଜନ ରାୟ। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଏ ଅଞ୍ଚଳରୁ, ଏ ପୀଠରୁ ଅଞ୍ଚଳର ସମସ୍ତଙ୍କୁ ଆମେ କୋଟି କୋଟି ପ୍ରଣାମ କରୁଛୁ। ଏ ଯାତ୍ରା ମହୋତ୍ସବ ଏବଂ ବିଶ୍ୱଶାନ୍ତି ମହାଯଜ୍ଞ, ଏ ପୀଠର ମାହାତ୍ମ୍ୟ, ଏ ଯାତ୍ରାର ମାହାତ୍ମ୍ୟ ହେଉଛି ସାରା ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ, ନିଜ ନିଜ ଭିତରେ ଭାଇଚାରା ପ୍ରତିଷ୍ଠା ହେବ, ଦୁର୍ବିପାକ ମହାମାରୀଠୁ ଏ ଦୁନିଆ ମୁକ୍ତି ହେବ, ସମସ୍ତେ ଶାନ୍ତିରେ ରହିବା, ସବୁଜିମାରେ ଅଞ୍ଚଳ ପରିପୂର୍ଣ୍ଣ ହେବ। ଏ ଯାତ୍ରା ମହୋତ୍ସବର ମାହାତ୍ମ୍ୟ ଏବଂ ଗୁରୁତ୍ୱ।
ଆଜ୍ଞା, ଆପଣଙ୍କ ପରିଚୟ?
କାଶୀନାଥ ନାୟକ, ଐତିହ୍ୟ ପରିଷଦର ସଭାପତି ଏବଂ ମା ହିଙ୍ଗୁଳାଙ୍କର ଜଣେ ଶ୍ରଦ୍ଧାଳୁ ଭକ୍ତ ଏବଂ ପରିଚାଳନା କମିଟି ସଦସ୍ୟ।
ଆଜିର ମହାଯଜ୍ଞ ଦେଖିଲି, ଏଠି ଶୁଣିବାକୁ ପାଇଲି ଗ୍ରାମବାସୀଙ୍କଠୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବାଣର ଗୋଟେ ଶୋଭାଯାତ୍ରା ହେବ। ତେଣୁକରି ମୁଁ ଧନ୍ୟବାଦ ଦେବି ମାତଲାପୁର ଗ୍ରାମବାସୀଙ୍କୁ ଯେ ମୋତେ ନିମନ୍ତ୍ରଣ କରିଥିଲେ। ଆଉ ତାଙ୍କର ନିମନ୍ତ୍ରଣ ପାଇଁ ମାଆଙ୍କର ଯେଉଁ ଆଦେଶ ଥିଲା, ସେ ଯେଉଁ ଦର୍ଶନ ମାନେ ମିଳିଲା, ମୁଁ ଆଜ୍ଞା ବହୁତ ଭାଗ୍ୟବାନ ମନେ କରୁଛି ନିଜକୁ। ଧନ୍ୟବାଦ।